ଅଷ୍ଟ୍ରେଲିଆ କ୍ରିକେଟ ଟିମ୍ର କୋଚ୍ ହେବେ ମହେନ୍ଦ୍ର ସିଂ ଧୋନି। ଧୋନିଙ୍କୁ କୋଚ୍ ନିଯୁକ୍ତି କରିବାକୁ ଅଫର ଦେଲା ଅଷ୍ଟ୍ରେଲିଆ ଟିମ୍। ଆଇପିଏଲ୍ ସରିବା ପରେ ଅଷ୍ଟ୍ରେଲିଆ ଯାଇ କରିବେ ଟ୍ୟୁସନ୍। ଧୋନିଙ୍କ ଜ୍ଞାନରେ ଭାଗ ବସାଇବ କଙ୍ଗାରୁ ଦଳ। ଦର୍ଶକ ବନ୍ଧୁ, ମହେନ୍ଦ୍ର ସିଂ ଧୋନି ଫ୍ୟାନ୍ସ ମାନଙ୍କ ପାଇଁ ବଡ଼ ଖୁସି ଖବର। ଅଷ୍ଟ୍ରେଲିଆ କ୍ରିକେଟ ଟିମ୍ର ମୁଖ୍ୟ କୋଚ୍ ନିଯୁକ୍ତି ହେବେ ମହେନ୍ଦ୍ର ସିଂ ଧୋନି। ଭାରତକୁ ଦୁଇ ଦୁଇଟି ବିଶ୍ୱକପ୍ ଭେଟି ଦେଇଥିବା ମହେନ୍ଦ୍ର ସିଂ ଧୋନିଙ୍କୁ ନିଜ ଅଷ୍ଟ୍ରେଲିଆ କ୍ରିକେଟ ଟିମ୍ର କୋଚ୍ କରିବା ପାଇଁ ଅଫର ପଠାଇଛି ଅଷ୍ଟ୍ରେଲିଆ। ପୂର୍ବରୁ ଏକ ଶକ୍ତିଶାଳୀ ଟିମ୍ ରୂପରେ ପାଞ୍ଚ ଥର ବିଶ୍ୱକପ୍ ଜିତିଥିବା ଅଷ୍ଟ୍ରେଲିଆ ଟିମ୍ ଏବେ ଆଗ ଅପେକ୍ଷା ଦୁର୍ବଳ ହୋଇଗଲାଣି। ଦଳର ବରିଷ୍ଠ ଖେଳାଳିମାନେ ଅବସର ନେଇଯିବା ପରେ ଅଷ୍ଟ୍ରେଲିଆ ଟିମ୍ ଏବେ ଆଗ ପରି ପ୍ରଦର୍ଶନ କରିପାରୁନି। ପ୍ରତି ମ୍ୟାଚ୍ରେ ଜିତିବା ପାଇଁ ସଂଘର୍ଷ କରୁଛି ଅଷ୍ଟ୍ରେଲିଆ ଟିମ୍। ଏବେ ଦଳରେ ଥିବା ବରିଷ୍ଠ ଖେଳାଳିମାନଙ୍କ ଫର୍ମ କୁଆଡ଼େ ହଜିଗଲାଣି। ହାର୍ଡ ହିଟର ମାନେ ଆଉ ବଲ୍କୁ ହିଟ୍ କରିପାରୁନାହାନ୍ତି। ତେଣୁ ବିଶ୍ୱର ସବୁଠାରୁ ଶକ୍ତିଶାଳୀ କ୍ରିକେଟ ଟିମ୍ ଥିବା ଅଷ୍ଟ୍ରେଲିଆ ଏବେ ଭାରି ଦୁର୍ବଳ ଜଣାପଡ଼ୁଛି। ୟାରି ଭିତରେ ଅନେକ କୋଚ୍ ଯାଇଛନ୍ତି ଆଉ ଆସିଛନ୍ତି, କିନ୍ତୁ ଅଷ୍ଟ୍ରେଲିଆ ଟିମ୍କୁ ସବଳ କରିବାରେ ସଫଳ ହୋଇନାହାନ୍ତି। ତେଣୁ ଜଣେ ଅଭିଜ୍ଞ ଆଉ ଜ୍ଞାନୀ କୋଚ୍କୁ ସନ୍ଧାନ କରୁଛି ଅଷ୍ଟ୍ରେଲିଆ ଟିମ୍। ଏମିତି ଜଣେ କୋଚ୍ ଖୋଜୁଛି, ଯିଏ ଆଗରୁ ଅନେକ କ୍ରିକେଟ ମ୍ୟାଚ୍ ଖେଳିବା ସହିତ ଅନ୍ତର୍ଜାତୀୟ କ୍ରିକେଟ ବିଷୟରେ ସବୁକିଛି ଜାଣିଥିବେ ଆଉ ଖେଳାଳିମାନଙ୍କୁ କ୍ରିକେଟ ଖେଳର ଅ ଆ ପାଠ ପଢ଼ାଇ ଜ୍ଞାନ ଦେଇପାରୁଥିବେ। ଆଉ ଠିକ୍ ଏତିକି ବେଳେ ମହେନ୍ଦ୍ର ସିଂ ଧୋନିକୁ ଖୋଜି ପାଇଛି କ୍ରିକେଟ ଅଷ୍ଟ୍ରେଲିଆ ଟିମ୍। ତେଣୁ ଯେମିତି ହଉ ପଛକେ ମହେନ୍ଦ୍ର ସିଂ ଧୋନିକୁ ଅଷ୍ଟ୍ରେଲିଆ ଟିମ୍ର କୋଚ୍ କରିବା ପାଇଁ ଚାହୁଁଛି ଅଷ୍ଟ୍ରେଲିଆ। ସେଥିପାଇଁ ମହେନ୍ଦ୍ର ସିଂ ଧୋନିଙ୍କ ଉପରେ ଥୋପ ପକାଇବା ପାଇଁ ଆରମ୍ଭ କରିଛି ଦଳ। ମୋଟା ଅଙ୍କର ଲୋଭନୀୟ ଅଫର ସହିତ ଅଷ୍ଟ୍ରେଲିଆ ଆସିବା ପାଇଁ ଧୋନିକୁ ନିମନ୍ତ୍ରଣ ପଠାଇଛି ଦଳ, ଯାହାକୁ ନେଇ ଏବେ ଦର୍ଶକମାନେ ଆଲୋଚନା କରୁଛନ୍ତି। କାରଣ ଏକମାତ୍ର ମହେନ୍ଦ୍ର ସିଂ ଧୋନି ହେଉଛନ୍ତି ଏମିତି ଜଣେ ଖେଳାଳି, ଯିଏ ଭାରତକୁ ନିଜ ଦମରେ ଦୁଇ ଦୁଇ ଥର ଚାମ୍ପିୟନ କରିଛନ୍ତି। ପୁଣି ଆଇପିଏଲ୍ ଟିମ୍ ଚେନ୍ନାଇ ସୁପର କିଙ୍ଗସକୁ ମଧ୍ୟ ଚାରିଥର ଟ୍ରଫି ଭେଟି ଦେଇଛନ୍ତି ସେଇ ଜଣେ ଖେଳାଳି ମହେନ୍ଦ୍ର ସିଂ ଧୋନି। ଦଳକୁ ବିପଦ ପଡ଼ିଥିବା ସମୟରେ ଥଣ୍ଡା ମିଜାଜରେ ରହି କେମିତି ବିପଦର ସାମ୍ନା କରିବାକୁ ହୁଏ, ତାହା ତାଙ୍କଠାରୁ ଶିଖିବା ପାଇଁ ପଡ଼ିବ। ଧୈର୍ଯ୍ୟହରା ନ ହୋଇ କେମିତି କୁଲ୍ ମାଇଣ୍ଡରେ ଖେଳ ଖେଳାଯାଏ, ତାର କଳା ତାଙ୍କୁ ବେଶ ଜଣା। ସେଥିପାଇଁ ତ ମହେନ୍ଦ୍ର ସିଂ ଧୋନିଙ୍କୁ କ୍ୟାପ୍ଟେନ୍ କୁଲ୍ ବୋଲି କୁହାଯାଏ। ମାଟି ହୋଇ ପଡ଼ି ରହିଥିବା ଖେଳାଳିମାନଙ୍କୁ ନିଜ ହାତ ସ୍ପର୍ଶରେ ସେ ସୁନା ମୁଣ୍ଡାରେ ପରିଣତ କରିଦିଅନ୍ତି। ଦଳ ହାରିବା ପାଇଁ ଯାଉଥିବା ମ୍ୟାଚ୍କୁ ମଧ୍ୟ ନିଜ ରଣନୀତି ପ୍ରୟୋଗ କରି ସେ ଜିତାଇ ଦିଅନ୍ତି। ତେଣୁ କେବଳ ମହେନ୍ଦ୍ର ସିଂ ଧୋନି ହିଁ ଅଷ୍ଟ୍ରେଲିଆ କ୍ରିକେଟ ଟିମ୍ର କୋଚ୍ ହେବା ପାଇଁ ଯୋଗ୍ୟ ବୋଲି ବିଚାର କରୁଛନ୍ତି ଅଷ୍ଟ୍ରେଲିଆ କ୍ରିକେଟ ଆସୋସିଏସନ। ତେଣୁ ଏ ବର୍ଷ ଆଇପିଏଲ୍ ମ୍ୟାଚ୍ ସରିବା ପରେ ଅଷ୍ଟ୍ରେଲିଆ ଯାଇ କୋଚ୍ର ଭାର ସମ୍ଭାଳିବେ ମହେନ୍ଦ୍ର ସିଂ ଧୋନି। ତାଙ୍କ ପାଖରେ ଥିବା କ୍ରିକେଟ ଦୁନିଆର କଳା କୌଶଳ ଶିଖିବା ପାଇଁ ଅପେକ୍ଷା କରି ରହିଛନ୍ତି ଅଷ୍ଟ୍ରେଲିଆ ଦଳର ଖେଳାଳିମାନେ। ଧୋନିଙ୍କ କ୍ରିକେଟ ଜ୍ଞାନ ଉପରେ ଭାଗ ବସାଇ ନିଜକୁ ଶକ୍ତିଶାଳୀ ଟିମ୍ରେ ପରିଣତ କରିବାକୁ ଯାଉଛି ଅଷ୍ଟ୍ରେଲିଆ, ଯାହାକୁ ନେଇ ଏବେ ଦର୍ଶକମାନେ ଖୁବ୍ ଚର୍ଚ୍ଚା କରୁଛନ୍ତି। କାରଣ ଏହା ଭାରତ ପାଇଁ ନିଶ୍ଚୟ ଗର୍ବ ଏବଂ ଗୌରବର କଥା। ତେବେ ଆଇପିଏଲ୍ ମ୍ୟାଚ୍ ସରିବା ପର୍ଯ୍ୟନ୍ତ ସମସ୍ତଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ।
Bureau report, Vidita news.